New blog. ତ ଆଜକା ଟପିକ୍ ହେଲା, ମୋ ଭାଇ ମୋତେ କହିଥିଲା, ଫାଷ୍ଟ ମୁଁ କେତେ ହସୁଛି, ଘରେ ନାହିଁ, ରାସ୍ତାରେ ହିଁ ଅଛି। ତ ଭାଇ ମୋତେ କହିଥିଲା କି ଚାଲ, ମୁଁ ତୋତେ ଏମିତି ଜାଗାରେ ବିରିୟାନୀ ଖୁଆଇବି ଯାରେ ତୁ ଭୁଲି ପାରିବୁନି ଆଉ ପଇସା ମୁଁ ଦେବି। ମାନେ ସେ ଦେବ, ମୁଁ ନୁହଁ। ତ ଚାଲନ୍ତୁ, ତା କଥା କେତେ ସତ ଦେଖବା। ତ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ଯିବା। ତ ଭାଇ ମୋତେ MKC school ପାଖରେ ଛାଡ଼ି ଦେଇ ଗଲା, କହିଲା ରହ ଟିକେ ଖାଲି, ମୁଁ ଆସୁଛି। ହେଲେ କାଇଁ? कहाँ है ଭାଇ? ଆଜା। ତ ଏଇଟା ହେଉଛି ନେପାଳୀ ମାର୍କେଟ। ଏଇଠି ଶୀତ ଦିନେ ସବୁ ଷ୍ଟଲ୍ ଲାଗେ। ଆଉ ଏଇଟା ଏଇଠି ଛିଡ଼ା ହେଇଛି ଗୌତମ, ଜଗିଛି ସାଙ୍ଗରେ ଯିବ ବୋଲି। ତ ସେଠି ଭିତରକୁ ବି ଆହୁରି ବହୁତ କିଛି ଅଛି, ଯେଉଁଟାକି ମୁଁ ଦେଖେଇନି। ତ ଯଦି କହିବେ ୱିଣ୍ଟରରେ ଆଉ ଏଠି ବାରିପଦାରେ ସେ ନେପାଳୀ, ପଞ୍ଜାବୀ ସମସ୍ତେ ଆସନ୍ତି, ତ ଦେଖେଇନେବି ପୁରା ବିଗ୍ ମଲ୍। ତ ଆମେ ନା ଭାଇ ଭଉଣୀ ଏଠି ଗୁପଚୁପ୍ ଖାଇଲେ, ତାପରେ ନା ପାମ୍ପଡ଼ି ନେବା। ଚલો। ତ ତାପରେ ନା ସିଆଡ଼େ ଯିବା ମୋତେ ବି ଜଣା ନାହିଁ, ଗଲେ ହିଁ ଜଣା ପଡ଼ିବ ଆମେ ସିଆଡ଼େ ଯାଉଛୁ ବୋଲି।
ବିରିୟାନୀ ଖାଇବା।
ଆଉ ଆମ ପଛରେ ତ ଗୌତମ ଆସୁଛି ଆଉ KTM ବାଲା। କହିବେ ଆପଣ?
ବିରିୟାନୀ ଖାଇବା, ପଇସା ଟିକେ ଧାର ଦିଅ। ଦେଖ, ଆଗରେ ଯାଉଛି କିଆ କିଆ କିଆ।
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 କିଆ ବେ।
मैंने कुछ नहीं किया।
ଏଟା ହଉଛି ମୋବାଇଲ ଦୋକାନ, ଜାଗା ଖାଲି ମୋବାଇଲ ଦୋକାନ ହିଁ ଥାଏ, ଆଉ କିଛି ନାହିଁ।
ଏଟା ହଉଛି ଆଇଫୋନ ଦୋକାନ।
ଯେ ନେଇ ବାପରେ ତ ଆସୁନ୍।
କୃଷ୍ଣଚନ୍ଦ୍ର ଗୁଲେଇ। ମଶା ଆଗ ଚକଟା ଘୁରୁଛି ଗୋ।
ତ ତାପରେ ଏଠି ଚାଇ ହୋଟ ଆସିକି ଦେଖୁଛି, ଏଠି ଦେବାଙ୍ଗୀ ଆଉ ଅଂଶୁମାନର ସୁଟିଂ ଚାଲିଛି ବୋଲି। ତାକୁ ଚବି ଇଣ୍ଡିଆ କଥା କହିଲି, ସେଇଠି ପହଞ୍ଚିଲା। ତ ଯାଉଛି ବିରିୟାନୀ ଅଛି ନା ନାହିଁ। ଆଉ ଛୋଟ ଜାଗାଟା ଏଠି ନୂଆ ନୂଆ ଓପନିଂ ହେଇଛି। ତ ଭାଇ କହିଲେ ଏଠି ବି ଥରେ ଟେଷ୍ଟ କର, କେମିତିକା ଦିଏ। ତ ଚାଲନ୍ତୁ ଟେଷ୍ଟ କର। କିସଟା ମୁଁ କହିନି ନା, ମୁଁ କହିଲି ବିରିୟାନୀ ଖାଇବି ବୋଲି ପାଗ ହେଇକି ଅଛି। ତ ସେ କହିଲା ଚାଲ ବିରିୟାନୀ ଖାଇବି। ତ ଏଇନା ଟେଷ୍ଟ କି କି ଅର୍ଡ଼ର କରୁଛୁ କି? ହଁ, ତ ଟିକେ ଚାଲ ଦେଖୁନି। ତ ଫାଇନାଲି ଆମ ବିରିୟାନୀ ଆସିଗଲା, ଏବେ ଟେଷ୍ଟ करना बनता है। ଚଳିବ, ଏତେ ବି ଖାସ୍ ହେଇନି। ଆଉ ଚିକେନ୍ ଲଲିପପ୍ ମଗେଇଛି, ଟେଷ୍ଟ କରି ଜଣାପଡ଼ିବ କେମିତି ହେବ। ଆମ ଚିକେନ୍ ଲଲିପପ୍ ବି ଆସିଗଲା। ମୋର ବି ଖାଇବା ସରିଲା, ହେଲେ ଭାଇ ଖାଇବା ସାରିକି ସେ ପଳେଇଛି ଏଠୁ। ମୁଁ ବି ଯାଏ ହାତ ଧୋଇବି।
କେଠି ଥିଲା ଆଗରୁ ନା କଣ?
ନା, ଆମର ଭାଇଙ୍କର ଅଛି ବାଲସା ଆର ପଟେ ବିରିୟାନୀ ପ୍ୟାଲେସ୍।
ତ ଏଇଟା ନ୍ୟୁ ଖୋଲା ହେଇଛି, ଆଜି ହିଁ ଓପନିଂ ହେଇଛି। ସେଥିପାଇଁ ସେ ଭାଇକୁ କାର୍ଡ଼ ଆଉ ଏ ମିଠା ଦେଲେ କି ନିଅନ୍ତୁ, ଆଜି ହିଁ ଓପନିଂ ହେଇଛି, ତ ଆମ କଷ୍ଟମରକୁ ଦିଆହେଉଛି କହିକି। ତ ବହୁତ ଛୋଟ ବ୍ଲଗ୍ ହେବ ଏଇଟା। ପିକନିକ୍ ବସ୍ଟା ଏଇଟା, ପିକନିକ୍ ପାଇଁ ଯାଇଥିଲେ ବସ୍ଟା। କେତେକି ମୁଁ ଯେତିକିଟା ହିଁ ଯାହା କଲି ତ ଆପଣଙ୍କ ସହିତ ସେୟାର କଲି। ଆମର ବେଶୀ ଇରାଦା କିଛି ନଥିଲା, ତ ସେଥିପାଇଁ କିଛି ବଡ଼ ବି ହେବାର ନଥିଲା। ତ ଯାହା ବି ହେଲା ଦେଖେଇଲି। ଆଉ ଯଦି ପସନ୍ଦ ଆସେ ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.
ଭୁଲିବେନି, ବାକି ଭିଡ଼ିଓ ଦେଖୁଛନ୍ତି।